ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଗୋଟେ ଅଛି ପ୍ରମୋସନ୍। ଏଇ ଯେ ଚାକିରି ପ୍ରମୋସନ୍ ନୁହଁ, ବିଜନେସ୍କୁ ବଢ଼େଇବା ପାଇଁ ଗୋଟେ ପ୍ରମୋସନ୍ର ସବୁ ଆବଶ୍ୟକତା ପଡ଼େ। ବିଜନେସ୍ ପ୍ରମୋସନ୍, ବିଜ୍ଞାପନ ଦେଇକିରି ବା ଅନ୍ୟ କ'ଣ କରିକିରି, ଏମିତି କରିକି କେମିତି ବେପାର ବଢ଼ାଯାଏ, ଇଏ ହେଉଛି ଗୋଟେ କଳା। କିନ୍ତୁ ନେତାମାନଙ୍କୁ ମଧ୍ୟ ପ୍ରମୋଟ କରିବା ପାଇଁ, ମାନେ ତାଙ୍କର ଉଚ୍ଚତାକୁ ଟିକିଏ 2-4 ହାତ ବଢ଼େଇ ଦେବା ପାଇଁ ସେମିତି ପ୍ରମୋସନ୍ କାର୍ଯ୍ୟକ୍ରମ ସବୁ ଆୟୋଜିତ ହୁଏ। ଏବେ ହାଲକୁ ମାନେ କ'ଣ, 26 ତାରିଖ ତ ଗଲା। 26 ତାରିଖରେ ଓଡ଼ିଶାର ମାନେ ରାଜଧାନୀର ଉତ୍କଳ ମଣ୍ଡପରେ ଗୋଟିଏ ଭେଟ ଘାଟ ହେଲା। ଆପଣ ଜାଣିଛନ୍ତି, ନୂଆଖାଇ ପରେ ନୂଆଖାଇ ଭେଟଘାଟ। ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ ଏବଂ ସେଥିପାଇଁ ଏ ଯେଉଁମାନେ ରହନ୍ତି ଏଠି, ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ଗୋଟେ ଭେଟଘାଟ ଅନେକ ଅନେକ କରନ୍ତି। ଭେଟଘାଟ ହୁଏ, ସମସ୍ତଙ୍କୁ ଡକା ହୁଏ। କିନ୍ତୁ ଯେଉଁ ଉତ୍କଳ ମଣ୍ଡପରେ ଯେଉଁ ଭେଟଘାଟଟି ହେଲା, ତାକୁ ଆପଣ ନୂଆଖାଇ ଭେଟଘାଟ ନ କହି ବିଜୁ ଜନତା ଦଳ ଭେଟଘାଟ କହିବା ଠିକ୍ ହେବ। ଏତେ ବଡ଼ କଥା, ସମସ୍ତେ ସମସ୍ତଙ୍କୁ ଦେଖିବା। କିନ୍ତୁ କ'ଣ କାହିଁକି କରାଯାଇଥିଲା, ଏଇଠି ତ ରହିଛି ମଞ୍ଜି। ଏଇ ଯେଉଁ ଭେଟଘାଟ ହେଇଥିଲା, ଏଇ ଭେଟଘାଟ ସୁଶାନ୍ତ ସିଂଙ୍କ ବାଙ୍ଗୁର ଲୋକ, ତାଙ୍କ ଉଚ୍ଚତାକୁ ଆଉ 4 ଫୁଟ 5 ଫୁଟ ବଢ଼େଇ ଦେବା ପାଇଁ, ଯେମିତି ପଶ୍ଚିମ ଓଡ଼ିଶାରେ ସେ ଠିଆ ହେଲେ ସମସ୍ତେ ଦେଖିବେ, ସୁନ୍ଦରଗଡ଼ ବାଲା ଦେଖିବେ ତ କଳାହାଣ୍ଡି ବାଲା ଦେଖିବେ, ତେଣୁ ତାଙ୍କ ଉଚ୍ଚତାଟାକୁ ବଢ଼େଇ ଦେବା ପାଇଁ ଗୋଟେ ଭେଟଘାଟ ଆୟୋଜନ କରାଯାଇଥିଲା। ବୁଝିପାରୁଛନ୍ତି ତ କି ଗୁରୁତ୍ୱପୂର୍ଣ୍ଣ ଭେଟଘାଟ? ଏହାର ଜଣେ ଆୟୋଜକ ଥିଲେ ପ୍ରକାଶ ମହାନ୍ତି। ସିଏ ମାହାଙ୍ଗାରୁ ଟିକେଟ ପାଇବା ପାଇଁ ତାଙ୍କର, ସିଏ ପଶ୍ଚିମ ଓଡ଼ିଶାର ନୁହନ୍ତି, ସିଏ ହେଉଛନ୍ତି ଏଇ ଉପକୂଳ ଓଡ଼ିଶାରେ। ସେ ମାହାଙ୍ଗାରୁ ପ୍ରତାପ ଜେନା କଟିଯିବେ, ସେ ଟିକଟ ପାଇବେ, ଏ ଚକ୍କରରେ ଅଛନ୍ତି। ତାଙ୍କୁ ବୋଧେ ସିଏ ଯାହାର ଭକ୍ତ କହିଥିବେ, ସେଟା ବଡ଼ କଥା ନୁହଁ। କିନ୍ତୁ କିଏ କିଏ ଆସିଥିଲେ ଆଗେ ଆମେ ଦେଖିବା। ସୁଶାନ୍ତ ସିଂ ଯେହେତୁ ତାଙ୍କ ଉଚ୍ଚତା ବଢ଼ିବ, ସେ ତ ଆସିବେ ସ୍ୱାଭାବିକ। ଏବଂ ବଲାଙ୍ଗୀରରୁ ଆସିଥିଲେ ଶ୍ରୀମୟୀ ମିଶ୍ର ଏବଂ ସରୋଜ ମେହେର, ବୁଝିଗଲେ, ଆସିଥିଲେ। ଆଉ ବରଗଡ଼ରୁ ଆସିଥିଲେ ଆଉ ଜଣେ ପ୍ରଭାସ ସିଂ, ଯେ ପୂର୍ବତନ ସାଂସଦ, ସିଏ ଆସିଥିଲେ। ଆଉ ଯେ ସଦ୍ୟ ହେଇଛନ୍ତି ରେଢ଼ାଖୋଲର ବିଧାୟକ, ସମ୍ବଲପୁରର ଜିଲ୍ଲା ସଭାପତି ହେଇଛନ୍ତି। ଜିଲ୍ଲା ସଭାପତି ହେବା ପରେ ତାଙ୍କ ଛାତି ଏବେ 75 ଇଞ୍ଚ। ଏମିତିରେ ତାଙ୍କର ଟିକେ ସେ ମୋଟା, କିନ୍ତୁ ତାଙ୍କ ଆହୁରି ବଢ଼ି ଯାଇଛି ସଭାପତିଟେ ହେଇଯିବା ପରେ। ମନ୍ତ୍ରିମଣ୍ଡଳରୁ ତାଙ୍କୁ ତଡ଼ିଦେଲେ, ଯେତିକି ଭାଙ୍ଗି ପଡ଼ିଥିଲେ, ଏବେ ସଭାପତି ପଦ ପାଇଁ ତାଠୁ ଚାରିଗୁଣା ଫୁଲି ଯାଇଛନ୍ତି। ସିଏ ଆସିଥିଲେ। ଆଉ କିଏ ଗଣିଲେ ଜାଣିପାରିବେ ନାହିଁ। ଦେଖନ୍ତୁ, ଝାରସୁଗୁଡ଼ାରୁ 2 ଜଣ ମହିଳା ବିଧାୟକ ଅଛନ୍ତି, 2 ଜଣ, ଅଳକା ମହାନ୍ତି, ଦୀପାଲି ଆସିନଥିଲେ। ଜଣେ ମନ୍ତ୍ରୀ ଅଛନ୍ତି ସେପଟେ ସୁନ୍ଦରଗଡ଼ରେ, କିଏ? ଶାରଦା, ବହୁତ ପ୍ରଭାବଶାଳୀ ଶାରଦା ନାୟକ, ସିଏ ବି ଆସିନଥିଲେ। ସୁବ୍ରତ ତରାଇ, ସିଏ ଆସିନଥିଲେ। ବରଗଡ଼ର ଯିଏ ବିଧାୟକ ଦେବେଶ ଆଚାର୍ଯ୍ୟ ଆସିନଥିଲେ। ମନ୍ତ୍ରୀ ଟୁକୁନି ସାହୁ ଆସିନଥିଲେ, ନିରଞ୍ଜନ ପୂଜାରୀ ଆସିନଥିଲେ କି ରୀତା ଦେବୀ ଆସିନଥିଲେ। ଆପଣ ଭାବନ୍ତୁ, ଇଏ ତ ଫ୍ଲପ୍। କିଏ ଆସିଥିଲେ କି ସୁନ୍ଦରଗଡ଼ରୁ? କିଏ ଆସିଛି କି? ନା ଦିବ୍ୟଶଙ୍କର ଆସିଥିଲେ ନା ଆଉ କେଉଁ ଶଙ୍କର ଆସିଥିଲେ। ତେଣୁ ଯେଉଁ ଉଦ୍ଦେଶ୍ୟ ଥିଲା ଭେଟ ଘାଟ ନାଁରେ ପଶ୍ଚିମ ଓଡ଼ିଶାରେ ଆମ ଏଇ ସୁଶାନ୍ତ ସିଂଙ୍କ ଲମ୍ବା ମାନେ କଦ ଉଚ୍ଚତା ବଢ଼େଇବା ପାଇଁ ଯେଉଁ ବିରାଟ ଆୟୋଜନ ହେଇଥିଲା ଭେଟ ଘାଟ ନାଁରେ, ଗଲା ପାଣିରେ ଫୁସ୍। ଏଠୁ ଜଣକୁ ଆଣିଥିଲେ ଯିଏ, ସିଏ ହେଲେ ଦେବୀ ରଞ୍ଜନ ତ୍ରିପାଠୀ। ଇଏ ହେଲେ ଛାତ୍ର ବିଜୁ ଜନତା ଦଳର ସଭାପତି ଅଛନ୍ତି। अरे मेरे अंगने में तुम्हारा क्या काम है भैया? ଇଏ ତାଙ୍କର ଯୋଉ ପଶ୍ଚିମ ଓଡ଼ିଶାରେ ଭେଟ ଘାଟରେ ଇଏ ଦେବୀ ରଞ୍ଜନ କୁଆଡ଼ୁ ଆଇଲେ ନା, ତାର ବି କାରଣ ଅଛି। ଦେବୀ ରଞ୍ଜନ ଆସିଲେ ତାଙ୍କର ଯେଉଁ ଚେନ୍ ସବୁ ଅଛି, ପଶ୍ଚିମ ଓଡ଼ିଶାର ଯେଉଁ ଛାତ୍ର ସଭାପତି ମାନେ ଅଛନ୍ତି, ସେମାନେ ଆସିବେ। ଏଇ କିନ୍ତୁ ବିଧାୟକମାନେ ଆସୁନାହାନ୍ତି, ସେମାନେ କ'ଣ ସାହସ କରିକି ଆସିବେ? ତାଙ୍କ ଭିତରୁ ବି କେହି ଆସିଲେ ନାହିଁ।
ଏବେ ଦେବୀଙ୍କୁ ଗୋଟିଏ ଥୋପ ଦିଆଯାଇଛି, ତମେ ହବ ବ୍ୟୋମକେଶ ରାୟଙ୍କ ଜାଗାରେ ଯୁବ ସଭାପତି। ଆଉ ଏଇ ଯେଉଁ ପ୍ରକାଶ ମହାନ୍ତି ଅଛନ୍ତି, ସିଏ ହେବେ ଛାତ୍ର ସଭାପତି। ଦେଖନ୍ତୁ କି ପୁରା ମୁଁ ଆଗରୁ ଯେଉଁଟା କହିଥିଲି, ଆପଣ ଆଜି ଯଦି ଶୁଣିଥିବେ ଗୁମର କଥାରେ, ଏ ଦଳ କାହା ନିର୍ଦ୍ଦେଶରେ ଚାଲୁଛି, ଏ ଦଳକୁ ଚଲାଉଛି କି, ଏଠି ମଧ୍ୟ ସେଇ କଥା। ଇଏ ଯେଉଁ ହେଲା, ମନ୍ତ୍ରୀମାନେ ଆସିଲେ ନାହିଁ, ଅଧିକାଂଶ ବିଧାୟକ ଆସିଲେ ନାହିଁ। ଏଥିରେ କେମିତି ବଢ଼ିବ କହିଲେ? ସୁଶାନ୍ତଙ୍କ ଉଚ୍ଚତା ବଢ଼ିବ କି? ଇଏ ତାପରେ ଯେତିକି ଉଚ୍ଚତା ଥିଲା, ଏଇ ଯେଉଁ ଭେଟ ଘାଟ କଲେ, ଆଉ 2.5 ଇଞ୍ଚ କମିଯାଇଛି, 2.5 ଇଞ୍ଚ କମିଯାଇଛି। ଗ୍ୟାରେଣ୍ଟି ଦେଇକି କହୁଛୁ, ମାପନ୍ତୁ। ଏଇ ସୁଶାନ୍ତ ସିଂ ଉତ୍କଳ ନାଁ କହିଲେ ଫିଟିକି ପଡ଼ନ୍ତି, କିନ୍ତୁ ଉତ୍କଳ ମଣ୍ଡପରେ ଗୋଟେ ବଢ଼ିଆ ମଜା କଥା ନୁହଁ କି? ବନ୍ଦେ ଉତ୍କଳ ଜନନୀ କହିଲେ ସୁଶାନ୍ତ ସିଂ ରାଗିକି ପାଚିକି ଲାଲ ପଡ଼ିଯାଆନ୍ତି। କିନ୍ତୁ ଭେଟ ଘାଟ କରିକି ଯେଉଁଠି ସେ ଉଚ୍ଚତା ବଢ଼େଇବାକୁ ଚାହିଁଲେ, ସେ ମଣ୍ଡପର ନାଁ ହେଲା ଉତ୍କଳ ମଣ୍ଡପ। ବୁଝୁଛନ୍ତି ନା? ନା ଆପଣମାନେ କ'ଣ କହୁଛନ୍ତି?